ଶ୍ରୀଜଗନ୍ନାଥଙ୍କ ଜମିରେ ମଦ ଦୋକାନ ଚାଲୁଥିବା ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି ହୋଇଛି। ପୂର୍ବରୁ ଦଳ ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ଜମିରେ ମଦ ଦୋକାନ ଚାଲୁଥିବା ପ୍ରସଙ୍ଗ ଉଠାଯାଇଥିବା ବେଳେ ଘଟଣାରେ ପୁରୀର ଜଣେ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସରକାର ସସ୍ପେଣ୍ଡ କରିଥିଲେ। ଏତେ ସବୁ ଘଟଣା ପରେ ମଧ୍ୟ ନୂତନ ଅବକାରୀ ନୀତି ଓ ନୂତନ ଲାଇସେନ୍ସ ପ୍ରଦାନ ପରେ ପୁରୀ ଜେଲ୍ ରୋଡ୍ରେ ଥିବା ଏକ ମଦ ଦୋକାନ ଶ୍ରୀଜଗନ୍ନାଥଙ୍କ ଜମିରେ ଚାଲୁଥିବା ନେଇ ଆମ୍ ଆଦମୀ ପାର୍ଟି ଅଭିଯୋଗ ଆଣିଛି। କୁମ୍ଭାରପଡ଼ା ମୌଜା ଖାତା ନମ୍ବର 114, ଶାବକ ପ୍ଲଟ୍ ନମ୍ବର 788 ଏବଂ ହାଲ ପ୍ଲଟ୍ ନମ୍ବର 454ରେ ପୂର୍ବରୁ ମଦ ଦୋକାନ ରହିଥିବା ବେଳେ ଏବେ ପୁନର୍ବାର ବର୍ତ୍ତମାନ ତାହାର ନବୀକରଣ କରାଯାଇଛି। ଏ ପ୍ରସଙ୍ଗରେ ପୂର୍ବରୁ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମଗାଯାଇଥିଲେ ମଧ୍ୟ ଉତ୍ତର ମିଳିନଥିଲା ବୋଲି ଆମ୍ ଆଦମୀ ପାର୍ଟି କହିଛି। ପ୍ରକୃତରେ ଶ୍ରୀଜଗନ୍ନାଥଙ୍କ ଜମିରେ ମଦ ଦୋକାନ ଚାଲୁଛି, ତେବେ କେଉଁ ଆଇନଗତ ଆଧାରରେ ଏହାକୁ ଅନୁମତି ଦିଆଯାଇଛି, ସରକାର ତାହା ସ୍ପଷ୍ଟ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହାକୁ ଅନୁମତି ପ୍ରଦାନ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି। ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ଓ ଆଇନର ସଠିକ୍ ପାଳନ ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ତେଣୁ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗର ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ଲୋକଙ୍କ ସମ୍ମୁଖରେ ଆଣିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରାଯିବା ପାଇଁ ଦାବି ହୋଇଛି।
ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଥିବା ବେଳେ ପୁଣି ଆଉଥରେ ସେଇ ଜାଗାରେ, ସେମିତି ଗୋଟେ ଜାଗାରେ କେମିତି ଭାବରେ ତୁମେ ମଦ ଦୋକାନ ପାଇଁକା ଆଲାଉ କଲ? ତାହେଲେ ଆଗ ଏ ସରକାର ସ୍ପଷ୍ଟ କରୁ ଯେ ଜଗନ୍ନାଥଙ୍କ ଜମିରେ ମଦ ଦୋକାନ କରିବ ନା କରିବନି। କାରଣ ଯଦି କରିବାର ତାଙ୍କର ଥିଲା, ତାହେଲେ ସେ ଅଧିକାରୀକି ସସ୍ପେଣ୍ଡ କରିନଥାନ୍ତେ। ତାମାନେ ଶ୍ରୀମନ୍ଦିରର ପ୍ରଶାସନର ଏଇଟା ହେଲା ସ୍ୱତନ୍ତ୍ର ଭାବରେ ତାଙ୍କର କ୍ଷମତା ଅଛି ଯେ ଜଗନ୍ନାଥଙ୍କ ଜମିରେ ତୁମେ ମଦ ଦୋକାନ କରିପାରିବନି। ଏଇଟା ହେଲା ଧର୍ମୀୟ ଭାବନାକୁ ଆଘାତ ହେଲା। ତେଣୁକରି ତାହେଲେ କେଉଁ ହିସାବରେ, କେଉଁ ଅଧିକାରୀ, କେଉଁ କେଉଁ ବିଭାଗୀୟ ମନ୍ତ୍ରୀଙ୍କର ୟା ଦେହରେ ହାତର ଅଛି, ତାହା ତଦନ୍ତ ନିହାତି ହେବା ଦରକାର। ଆଉ ବଡ଼ କଥା ହେଲା, ଏହା ତ କେବଳ ଜଣଙ୍କ ସାଥିରେ ସମ୍ଭବ ନୁହଁ। ଏଥିରେ ହେଲା ପୁରୀର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ହେଲା ସିଗ୍ନେଚର ଦେବ, ପୁରୀର ଅବକାରୀ ବିଭାଗ ତାର ସିଗ୍ନେଚର ଦେବ, ପୁରୀର ଯେ ତହସିଲଦାର ସିଏ ସିଗ୍ନେଚର ଦେବେ, ଶ୍ରୀମନ୍ଦିର ପ୍ରଶାସନ ସିଏ ସିଗ୍ନେଚର ଦେବ। ଏ ସମସ୍ତଙ୍କ ସିଗ୍ନେଚର ପରେ ପୁଣି ଗୋଟେ ମଦ ଦୋକାନ ପୁଣି ହେବ, ପୁଣି ସେ ଜଗନ୍ନାଥଙ୍କ ଜମିରେ।